ନମସ୍କାର, ୟୁଟ୍ୟୁବର ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଲୋଚନା କରୁଥିଲେ ଆମେ ଆମର ଯେଉଁ ବଡ଼ପଣ କବିତା, ରାଧାନାଥ କବିବର ରାଧାନାଥ ରାୟଙ୍କର ବଡ଼ପଣ କବିତାଟି ପ୍ରାୟ ଶେଷ ପର୍ଯ୍ୟାୟରେ ଉପନୀତ ହେଇସାରିଥିଲେ। କବିତାଟିରେ କବି କିଭଳି ଓଡ଼ିଶାର ବିଭିନ୍ନ ଗଡ଼ଜାତର ରାଜା ଜମିଦାର ମାନଙ୍କର ମାନେ ଅହଙ୍କାର, ଅସାର ଅହଙ୍କାର ବିଷୟରେ କିଭଳି ଭାବରେ ସମଗ୍ର କବିତାରେ ବର୍ଣ୍ଣନା କରିଛନ୍ତି, ସେମାନେ କିଭଳି ତାଙ୍କର ପୂର୍ବପୁରୁଷଙ୍କର ଉତ୍ତମ କାର୍ଯ୍ୟକୁ ନେଇକରି ସେମାନେ ଯେଉଁ ପ୍ରଶଂସାର ପାତ୍ର ହେଇଛନ୍ତି, ସେଇଟାକୁ ହିଁ ପାଥେୟ କରି ଜୀବନରେ ଆଗକୁ ବଢ଼ୁଛନ୍ତି ଏବଂ ନିଜେ ମଧ୍ୟ ସେଇ ପ୍ରଶଂସା ସାଉଁଟିବାର ପ୍ରୟାସ କରୁଛନ୍ତି। ତା ସହିତ ପ୍ରଜାମାନଙ୍କୁ କିଭଳି ଭାବରେ ଶୋଷଣ କରୁଛନ୍ତି, ପ୍ରଜାମାନଙ୍କର କଷ୍ଟାର୍ଜିତ ଧନକୁ, ଶ୍ରମାର୍ଜିତ ଧନକୁ ଶୋଷଣ କରି ସେମାନଙ୍କର ଅଭିଶାପର ଶିକାର ହେବାରେ ଲାଗିଛନ୍ତି, ସେସବୁ ସମ୍ପର୍କରେ ଅବଗତ କରାଇଛନ୍ତି ଏବଂ ତାହା କବିଙ୍କ ପ୍ରାଣକୁ ଅତ୍ୟନ୍ତ ବ୍ୟଥିତ କରିଛି। ନିଜର ଶକ୍ତିଶାଳୀ ଲେଖନୀରେ ସେ ସେହି ଅହଙ୍କାରୀ ରାଜା ଜମିଦାରମାନଙ୍କର, ସମ୍ଭ୍ରାନ୍ତ ବଂଶୀୟଙ୍କର ତାଙ୍କର ସେଇ ଅହମିକାର, ସେଇ ଅସାରତା ପରିପୂର୍ଣ୍ଣ ଅହଙ୍କାରର ଚିତ୍ରଣ କରିବା ସହିତ ତାହା କିଭଳି କ୍ଷଣସ୍ଥାୟୀ ଏବଂ କିଭଳି ତାଙ୍କୁ ମାନେ ଅଧପତିତ କରାଉଛି, ମାନେ ପତନ ଆଡ଼କୁ ଗତିଶୀଳ କରାଉଛି, ସେ ସମ୍ପର୍କରେ ଅବଗତ କରାଇବା ସହ ତାଙ୍କୁ ସଚେତନ ମଧ୍ୟ କରାଇ ଦେଇଛନ୍ତି। ସେ କହୁଛନ୍ତି ଯେ ଯେଉଁ ବଡ଼ପଣକୁ ନେଇକରି ସେମାନେ ଗର୍ବ କରୁଛନ୍ତି, ଜନ୍ମରୁ ତ ସେମାନେ ବଡ଼ପଣ ଲାଭ କରିଛନ୍ତି। କିଭଳି ଲାଭ କରିଛନ୍ତି? ସେମାନେ ଯେହେତୁ ରାଜବଂଶରେ ଜନ୍ମ ହେଇଛନ୍ତି, ଜମିଦାର ବଂଶରେ ଜନ୍ମ ଗ୍ରହଣ କରିଛନ୍ତି, ସମ୍ଭ୍ରାନ୍ତ ବଂଶରେ ଜାତ ହେଇ ସେମାନଙ୍କର ଜନ୍ମରୁ କିଛି ମାନେ ପୁଣ୍ୟ କାର୍ଯ୍ୟ କରିଥିବାରୁ ପୂର୍ବଜନ୍ମରେ ସେମାନେ ଏଇଭଳି ଜନ୍ମରୁ ବଡ଼ପଣ ହାସଲ କରିଛନ୍ତି। କିନ୍ତୁ ସେହି ବଡ଼ପଣକୁ ସୁରକ୍ଷିତ ରଖିବା ପାଇଁ, ସାଇତି ରଖିବା ପାଇଁ, ତାଙ୍କର ଜୀବନର ମାନେ ମୁକ୍ତିର ମାର୍ଗକୁ କିଭଳି ସେମାନେ ଖୋଜି ପାଇବେ, ସେ ତାର ପଥ ମଧ୍ୟ ଦେଖାଇ ତାକୁ ସେଇ ପଥରେ ଅଗ୍ରସର ହେବା ପାଇଁ ତାଙ୍କୁ ଉପଦେଶ ଦେଇଛନ୍ତି। ମଣିଷ ପଣିଆର ମହାନତା ଏବଂ ଧର୍ମର ଶ୍ରେଷ୍ଠତା ବିଷୟରେ ମଧ୍ୟ ଏଇ କବିତାଟିରେ ସେ ବିଭିନ୍ନ ଉଦାହରଣ ମାଧ୍ୟମରେ ବର୍ଣ୍ଣନା କରିଛନ୍ତି। ଧର୍ମପଥରେ ଜୀବନଯାପନ କରି ପ୍ରକୃତ ବଡ଼ପଣର ପରିଚୟ ଦେବା ପାଇଁ ସେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ତେବେ ଆମେ ପଢ଼ିଥିଲେ, ବେଳ ଥାଉଁ ଥାଉଁ ଅରଜି ଧର୍ମ, ଜନ୍ମ ଅନୁରୂପେ ଦେଖାଅ କରମ, ଜନ୍ମ ଫଳେ ଭବେ ବଡ଼ପଣ ପାଇ ଧର୍ମ ଫଳେ ତାକୁ କର ଚିରସ୍ଥାୟୀ। ଜନ୍ମ ଫଳରେ ମାନେ ଜନ୍ମ ଫଳରୁ ତୁମେ ବଡ଼ପଣ ଲାଭ କରିଛ, କିନ୍ତୁ ତାହା ହେଉଛି କ୍ଷଣସ୍ଥାୟୀ। କେତେ ଦିନ ତୁମକୁ ମନେ ରଖିବେ ଲୋକ? ତୁମେ ରାଜବଂଶର ବୋଲି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ସେଇ ପୂର୍ବ ଜନ୍ମରେ କିଛି ପୁଣ୍ୟ କାର୍ଯ୍ୟ କରିଥିଲ ବୋଲି ତୁମେ ଆଜି ରାଜବଂଶରେ ଜନ୍ମଗ୍ରହଣ କରିଛ। କିନ୍ତୁ ଯଦି ଭଲ କାମ କରିବ, ତାହେଲେ ସିନା ତୁମକୁ ଲୋକେ ମନେ ରଖିବେ। ଆଉ ବର୍ତ୍ତମାନ ସେମିତି ଭୟ ହେତୁ ଲୋକେ ତୁମକୁ ହୁଏତ ସମ୍ମାନ ଦେଇପାରନ୍ତି। ସେ ରାଜପୁତ୍ରଟିଏ, ସେ ଜମିଦାର, ମୁହଁରେ ସାମ୍ନାସାମ୍ନି ପଡ଼ିଗଲେ ସେମାନେ ତୁମକୁ ହୁଏତ ପ୍ରଶଂସା କରିପାରନ୍ତି, କିନ୍ତୁ ପଛରେ ଦେଖିଲେ ତୁମେ ଯଦି ଭଲ କାର୍ଯ୍ୟ କରୁଥିବ ତାହେଲେ ପଛରେ ମଧ୍ୟ ପ୍ରଶଂସା କରିବେ। କିନ୍ତୁ ଯଦି ଖରାପ କାର୍ଯ୍ୟ କରୁଥିବ ନା, ପଛରେ କହିବେ ନାଇଁ, ସେ ଲୋକଟା ଭାରି ଅହଙ୍କାରୀ, ସେ ଖାଲି ମଣିଷ ରକ୍ତ ଶୋଷଣ କରେ, ଯାହା ରଖିଥିଲେ ସବୁ ନେଇଯାଏ, ଭଲ ଲୋକଟେ ନୁହେଁ କେବେ ବି। କୋଉଟା ଭଲ ପ୍ରକୃତରେ, କୋଉଟା ଭଲ? ଧର୍ମ କାର୍ଯ୍ୟ କରିବା, ପ୍ରଜାମାନଙ୍କର ହିତକର କାର୍ଯ୍ୟ କରିବା, ଜନମଙ୍ଗଳକର କାର୍ଯ୍ୟ କରିବା, ସେଇଟା ଭଲ ନା ଲୋକମାନେ ତୁମକୁ ନିନ୍ଦା କରୁଥିବେ ପଛପଟରୁ, ମାନେ ସମ୍ମୁଖ ପ୍ରଶଂସା କରୁଥିବେ ଏବଂ ମାନେ ତୁମେ ଆଗକୁ ମାଡ଼ିଗଲେ ତୁମ ପଛପଟରେ ତୁମ ନିନ୍ଦା କରୁଥିବେ, ସେଇଟା ଭଲ? ସେଇ କଥା ହିଁ କହୁଛନ୍ତି। ଏଇ ଯେଉଁ କେବଳ ବଡ଼ପଣ ଲାଭ କରିଛ ଜନ୍ମରୁ, ତାହା ହେଉଛି କ୍ଷଣସ୍ଥାୟୀ। କେବଳ ଏଇ ଜନ୍ମରେ ଲାଭ କରିବ, କିନ୍ତୁ ଯଦି ଭଲ କାର୍ଯ୍ୟ କରିବ ନା, ପୁଣ୍ୟ କାର୍ଯ୍ୟ କରିବ, ଧର୍ମ କାମରେ ତୁମର ମନ ବଳାଇକି ଧର୍ମ କାର୍ଯ୍ୟ ସବୁ କରିବ, ତାହେଲେ ସବୁଦିନ ପାଇଁ ତୁମେ ମନେ ରହିଯିବ, ମନେ ପକାଉଥିବେ ଲୋକ ତୁମକୁ, ତୁମ ଆତ୍ମା ସଦ୍ଗତି ଲାଭ କରିବ। ତେଣୁ ତୁମେ ଧର୍ମ କାର୍ଯ୍ୟ କରି ତାକୁ ଚିରସ୍ଥାୟୀ କରିଦିଅ। ଏଇ ବଡ଼ପଣ ଯେଉଁ ଯାହା କ୍ଷଣସ୍ଥାୟୀ, ତାକୁ ତୁମେ ଚିରସ୍ଥାୟୀ କରିଦିଅ।
ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି। ବିଧି କହିଲେ ବିଧାତା, ପୋତ କହିଲେ ନା ନୌକା। ଧର୍ମ ରୂପକ ନୌକାଟି ଗଢ଼ିଛନ୍ତି ବିଧାତା ଭଗବାନ। ଯାହାକୁ ଯେଉଁ ଜିନିଷ ଦରକାର ନା, ସବୁ ଜିନିଷ ଗଢ଼ି ଦେଇଛନ୍ତି। ଯେତେବେଳେ ଯାହା ଦରକାର ସବୁ ଗଢ଼ି ଦେଇଛନ୍ତି, ଖାଲି ଆମେ ତାକୁ ଖୋଜି ପାଇବା ଦରକାର। କୋଉ ସମସ୍ୟାର ସମାଧାନ ନାହିଁ ଏମିତି କହିବା ଠିକ ହେବ ନାହିଁ। ସବୁ ସମସ୍ୟାର ସମାଧାନ ଅଛି। କିଛି ମାନେ ଧର ଜନ୍ମ ସମୟରେ ଗୋଟେ ଉଦାହରଣ ଦଉଛି, ଜନ୍ମ ସମୟରେ କାହାକୁ ଯଦି କିଛି ଦୋଷ ଲାଗିଛି କି ମୃତ୍ୟୁ ସମୟରେ ବି କିଛି ଦୋଷ ଲାଗିଛି, ତାର ପ୍ରାୟଶ୍ଚିତ ବି ଅଛି। ପ୍ରାୟଶ୍ଚିତରେ ସେ ସବୁ ଦୋଷ ମଧ୍ୟ ଖଣ୍ଡନ ହେଇଯାଇପାରିବ, କିନ୍ତୁ ସେ ପ୍ରାୟଶ୍ଚିତ ଠିକ ଜାଣିକିରି କରିପାରିବା ଉଚିତ। ତେଣୁ ଏଠାରେ କହୁଛନ୍ତି, କବି କହୁଛନ୍ତି ଯେ ବିଧି ମାନେ ଏଇ ସଂସାର ଯେତେବେଳେ ସୃଷ୍ଟି କରିଛନ୍ତି, ଧର୍ମ ବି ଗଢ଼ିଛନ୍ତି, ପାପ ବି ଗଢ଼ିଛନ୍ତି। ଯେ ଯେଉଁ ମାର୍ଗରେ ଯାଇପାରିବ, ଯେ ପାପ ମାର୍ଗରେ ଯିବା ପାଇଁ ଚାହିଁବ ପାପ ମାର୍ଗରେ ଯାଇପାରିବ, ପାପ କାର୍ଯ୍ୟ ସବୁ କରିପାରିବ। ଆଉ ଯେ ଧର୍ମ ମାର୍ଗରେ ଯିବା ପାଇଁ ଚାହିଁବ ସେ ଧର୍ମ ମାର୍ଗରେ ବି ଯାଇପାରିବ। କିନ୍ତୁ ପାପ ମାର୍ଗରେ ଗଲେ ଯମଦଣ୍ଡ ତାକୁ ନିଶ୍ଚିତ ଭାବରେ ମିଳିବ। ଆଉ ଧର୍ମ କାର୍ଯ୍ୟରେ ନିଜକୁ ନିୟୋଜିତ କଲେ, ଧର୍ମ ମାର୍ଗରେ ଗଲେ ସେ ଏଇ ସଂସାର ରୂପକ ବାରିଧି ନିଶ୍ଚିତ ଭାବରେ ପାର ହେଇପାରିବ। ସଂସାର ହେଉଛି ଏକ ବିରାଟ ସମୁଦ୍ର, ବିରାଟ ସାଗର। ବାରିଧି କହିଲେ ସାଗର, ସମୁଦ୍ର। ଏଇ ସଂସାର ରୂପକ ବାରିଧି ପାର ହେବା ପାଇଁ, ପାରି କରିବା ପାଇଁ ଭଗବାନ ବା ବିଧାତା ସେଇ ବ୍ରହ୍ମା କଣ କରିଛନ୍ତି? ଧର୍ମ ରୂପକ ପୋତଟିଏ ଗଢ଼ିଛନ୍ତି, ଧର୍ମ ରୂପକ ନୌକାଟିଏ ଗଢ଼ିଛନ୍ତି। ବିନା ନୌକାରେ ତୁମ ସମୁଦ୍ର ପାର ହେଇପାରିବ ନାହିଁ। ତେବେ ସେଇଥିପାଇଁ କହୁଛନ୍ତି ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି, ସଂସାର ରୂପକ ବାରିଧିରୁ ତରିଯିବା ପାଇଁ, ମୁକ୍ତି ତାମାନେ ସଂସାର ରୂପକ ବାରିଧି ପାର ହେବା ପାଇଁ କଣ କରିଛନ୍ତି ବିଧାତା? ଧର୍ମ ରୂପକ ପୋତଟିଏ, ନୌକାଟିଏ ଗଢ଼ିଛନ୍ତି। ଧର୍ମ ଏକା ସିନା ମହତ ପଣିଆ, ଆଉ ବଡ଼ପଣ ଅଢ଼େଇ ଦିନିଆ। ଧର୍ମ ହେଉଛି ସଂସାରରେ ମହତ ପଣିଆ। ଧର୍ମ ମହତ କରେ ମଣିଷକୁ। କଳିଯୁଗରେ ଧର୍ମ ହୁଏତ ବିଲୁପ୍ତ ପ୍ରାୟ, ହୁଏତ ଅଛି, ଧର୍ମ ନାହିଁ ବୋଲି କୁହାଯାଇ ପାରିବ ନାହିଁ। କିନ୍ତୁ ମୁଁ ଯେତେ ଲକ୍ଷ୍ୟ କରିଛି କଳିଯୁଗରେ ଆଗରୁ ଯେତେ ଲୋକେ ଧର୍ମ ବିଶ୍ୱାସୀ ଥିଲେ, ତୁମେ ତାଙ୍କୁ ଅନ୍ଧବିଶ୍ୱାସୀ ବୋଲି ମଧ୍ୟ କହିପାର, ଧର୍ମ ଭୀରୁ ବୋଲି ମଧ୍ୟ କହିପାର, ଯାହା ବି କହିପାର, କିନ୍ତୁ ଲୋକେ ଯେତେ ଧର୍ମ ବିଶ୍ୱାସୀ ଥିଲେ ସେତେବେଳେ ପାପ କାର୍ଯ୍ୟ କରିବାକୁ ସେମାନେ ଭୟ କରୁଥିଲେ। ଯେକୌଣସି ଛୋଟ ପାପ କାମଟିଏ କରିବା ପାଇଁ ମଧ୍ୟ ଭୟ କରୁଥିଲେ। କିନ୍ତୁ ଏବେ ମଣିଷ ତ ମଣିଷକୁ ମାରି ପକାଉଛି, ମାନେ ଦିବାଲୋକରେ, ସ୍ପଷ୍ଟ ଦିବାଲୋକରେ ମଣିଷ ମଣିଷକୁ ମାରି ପକାଉଛି। ସେଇଟା ବି ତା ପାଇଁ ପାପ ନୁହେଁ। ଅନ୍ୟ ଜୀବଜନ୍ତୁଙ୍କୁ ମାରିବା ତ ଗୋଟେ ସାମାନ୍ୟ କଥା। କିନ୍ତୁ ସେତେବେଳେ ମଣିଷ ଭାବୁଥିଲା, ଏଭଳି କି ଗଛରୁ ଦାନ୍ତ କାଠିଟିଏ ମଧ୍ୟ ଭାଙ୍ଗିବା ପାଇଁ, ସେତେବେଳେ ତ ବ୍ରଶ ନଥିଲା ନା, ଦାନ୍ତ କାଠିଟିଏ ମଧ୍ୟ ଯେତେବେଳେ ସେ ଭାଙ୍ଗୁଥିଲା ସେତେବେଳେ ମଧ୍ୟ ବୃକ୍ଷ ଦେବତାଙ୍କୁ ସେ ଧ୍ୟାନ କରୁଥିଲା। ବୃକ୍ଷ ଦେବତା, ଆପଣଙ୍କୁ ମୁଁ କଷ୍ଟ ଦେବା ପାଇଁ ଯାଉଛି, ଆଉ ଏହା ମୋର ଦରକାର, ମୋର ଶରୀରର ଆବଶ୍ୟକତା ଅଛି, ମୋ ପାଇଁ ଏହା ଆବଶ୍ୟକତା ରହିଛି, ଆଉ ସେଇଥିପାଇଁ ମୋତେ କ୍ଷମା କରିଦେବେ। ଏହା କହି ସେ ବୃକ୍ଷ ଦେବତାଙ୍କୁ ପ୍ରାର୍ଥନା କରି ଦାନ୍ତକାଠିଟିଏ ଭାଙ୍ଗୁଥିଲା। ସ୍ନାନ ସମୟରେ ସେ ଗଙ୍ଗାଦି ସବୁ ତୀର୍ଥ ନଦୀମାନଙ୍କୁ ସ୍ମରଣ କରି ସେ ସ୍ନାନ କରୁଥିଲା। ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ। କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ। ଏତ ଭୁଲିଗଲି, କହୁ କହୁ ଭୁଲିଗଲି। ଏଇଭଳି ସେ ସ୍ନାନ ସମୟରେ ମଧ୍ୟ ସବୁ ଦେବଦେବୀଙ୍କୁ, ବିଭିନ୍ନ ତୀର୍ଥକ୍ଷେତ୍ରମାନଙ୍କୁ, ବିଭିନ୍ନ ତୀର୍ଥସ୍ଥାନର ନଦୀମାନଙ୍କୁ ସ୍ମରଣ କରି ସ୍ନାନ କରୁଥିଲା, ଯାହାଫଳରେ କି ସେଇ ସ୍ଥାନର ପୁଣ୍ୟ ଅର୍ଜନ କରିବା ତାର ଏକମାତ୍ର କାମ୍ୟ ଥିଲା। ସବୁ ସମୟରେ ସେ ପିତାମାତାଙ୍କୁ ଭକ୍ତି କରୁଥିଲା। ବର୍ତ୍ତମାନ ଯୁଗରେ ପିତାମାତାଙ୍କୁ କିଏ ଭକ୍ତି କରୁଛି? ଅକସ୍ମାତ ଯେଉଁମାନେ ଅନେକ ପୁଣ୍ୟ କାର୍ଯ୍ୟ କରିଥିବେ, ସେଇଭଳିଆ ବାପା ମା ହୁଏତ ସେଇଭଳିଆ ପୁତ୍ର ଏବଂ କନ୍ୟା ସନ୍ତାନ ଲାଭ କରିଛନ୍ତି, ଯେଉଁମାନେ କି ତାଙ୍କୁ ଭକ୍ତି କରୁଛନ୍ତି। ଏବେ ତ ପୁଅ ଝିଅ ସବୁ ମାନେ ନିଜର ବାପା ମାଙ୍କୁ ନିଜ ମୁଣ୍ଡକୁ ହାତ ପାଇଗଲେ ନା ନିଜ ପାଖରୁ ଦୂରେଇ ଦଉଛନ୍ତି। ତୁମେମାନେ ମୋ ପାଇଁ କ'ଣ କରିଛ, ମୁଁ ନିଜେ ଯେ ବଡ଼ ହେଇଛି, ଏଇଭଳିଆ ଭାବନା। କାହିଁକି ନା ମଣିଷ ଧର୍ମକୁ ବର୍ତ୍ତମାନ ବିଶ୍ୱାସ କରୁନାହିଁ ବେଶୀ। ମନ୍ଦିରକୁ ଯିବ, ମନ୍ଦିରରେ କ'ଣ ହଉଛି? ଦେବତା ଦର୍ଶନ ପାଇଁ ଯାଉନାହାନ୍ତି, କ'ଣ ପାଇଁ ଯାଉଛନ୍ତି? କାହାର କେତେ ପ୍ରକାର ଲାଳସା। ସେ ଯୋଉ ଥାଳରେ ପଇସା ଚଢାଯାଏ ନା, ଦାନ ବାକ୍ସ ଗୋଟେ ଗୋଟେ ଜାଗାରେ ଥାଏ, ଗୋଟେ ଗୋଟେ ଜାଗାରେ ନଥାଏ, ଗୋଟେ ଥାଳିଟେ ଥାଏ, ସେଇଠି ପଇସା ଚଢାନ୍ତି, ମାନେ ଠାକୁରଙ୍କୁ ପଇସା ବନ୍ଦାନ୍ତି। ସେ ପଇସା ବି କେତେ ଜଣ ଚୋରି କରିବା ଇଚ୍ଛାରେ, ଅଭିପ୍ରାୟରେ ଯାଆନ୍ତି। କେତେ ଜଣ ଠାକୁରଙ୍କର ଯେଉଁ ଅଳଙ୍କାର ସବୁ ପିନ୍ଧିଥାନ୍ତି, ତାହା ମଧ୍ୟ ମାନେ ସୁଯୋଗ ପାଇଲେ ଚୋରି କରିବାର ଇଚ୍ଛା ଥାଏ କେତେ ଜଣଙ୍କ ମନରେ। ମୁଁ କହୁନାହିଁ ସମସ୍ତଙ୍କ ମନରେ ଭକ୍ତି ନଥାଏ ବୋଲି, କେତେ ଜଣଙ୍କ ମନ ମଧ୍ୟରେ ଗଭୀର ଭକ୍ତି ଭାବନା ମଧ୍ୟ ଥାଏ। କେତେ ଜଣ ବାହାରେ ଯୋଉ ଚପଲ ଛାଡ଼ିକି ଯାଆନ୍ତି ନା, ଚପଲ ଥୋଇକି ତ ଯିବେ ନା ମନ୍ଦିର ଭିତରକୁ, ଚପଲ ଚୋରି କରିବା ଅଭିପ୍ରାୟରେ ମଧ୍ୟ ଯାଇଥାନ୍ତି। ଏଇଟା ଗୋଟେ ସାଧାରଣ ଘଟଣା। ମନ୍ଦିରକୁ ଯୋଉ ଯିବ ନା, ନୂଆ ଚପଲ ପିନ୍ଧିକି କେବେ ବି ଯିବନି, ସେଠି ବହୁତ ଚପଲ ଚୋରି ହୁଏ। ଆଉ ବର୍ତ୍ତମାନ ଅନେକ ଲୋକ କ'ଣ କରୁଛନ୍ତି, ଟିକେ ଚାଲାକି କରିକିରି ଗୋଟେ ଚପଲ ଏଠି ଥୋଇବେ, ଆଉ ଗୋଟେ ଚପଲ ଆଉ ଗୋଟେ ଦୂର ସ୍ଥାନରେ ନେଇକିରି ଥୋଇଦେବେ। ମାନେ ଅଲଗା ଅଲଗା ଥିଲେ ହୁଏତ ଚପଲ ଚୋରି ହେବ ନାହିଁ, ଏଇ ଭାବନା ସେମାନଙ୍କର। ପୁଣି ତଥାପି ମନ୍ଦିର ଭିତରକୁ ଯିବେ କେତେ ଜଣ, ମୁଣ୍ଡିଆ ମାରୁଥିବେ, ଆରେ ମୋ ଚପଲ କିଏ ନେଇଗଲା କି, ମୁଣ୍ଡିଆ ମାରୁଥିବେ, ଏମିତି ଟେରି କରି ପଛପଟକୁ ଦେଖୁଥିବେ, ମୋର ଚପଲ ଅଛି ନା ନାହିଁ। ମନରେ ଭକ୍ତିଭାବ ରହିଲା କୋଉଠି? ବୁଝିପାରିଲ କି? ତେବେ ସେମିତି ହଉଛି ବର୍ତ୍ତମାନ। ହଁ, ମୁଁ ଯୋଉ କହୁଥିଲି ଅଲଗା ଅଲଗା ସ୍ଥାନରେ ଚପଲ ଗୋଟେ ଗୋଟେ ରଖି ଦଉଛନ୍ତି ବୋଲି, ଚୋରମାନେ ବି ଭାରି ଚାଲାକ ହେଇଗଲେଣି। ଚୋରମାନେ ବି ଅନୁମାନ କରୁଥାନ୍ତି ବାହାରୁ, ସେଇ ଅଲଗା ଅଲଗା ଜାଗାରୁ ବି ଚପଲ ଆଣିକିରି ନେଇକିରି ପଳେଇ ଆସନ୍ତି। ତେବେ ଯାହା ବି ହଉ, ଧର୍ମ ଏକା ସିନା ମହତ ପଣିଆ ଆଉ ବଡ଼ପଣ ଅଢ଼େଇ ଦିନିଆ। ପୂର୍ବ କାଳରେ ଲୋକେ ଧର୍ମ କରୁଥିଲେ, ଧର୍ମ ବିଶ୍ୱାସୀ ଥିଲେ, ଗଭୀର ଭାବରେ ଧର୍ମ ବିଶ୍ୱାସୀ ଥିଲେ। ବର୍ତ୍ତମାନ ହୁଏତ ଧର୍ମର ପରିମାଣ, ଧର୍ମ କରିବାର ପରିମାଣ, ଜନସାଧାରଣଙ୍କର ମାନସିକତାରେ ମଧ୍ୟ ଅନେକ ପରିବର୍ତ୍ତନ ଦେଖାଦେଇଛି। ସେ ପୂର୍ବ ପୁରୁଷମାନଙ୍କୁ ସେମାନେ ଧର୍ମ ଭୀରୁ ବୋଲି କହୁଛନ୍ତି, କିନ୍ତୁ ସେମାନେ ଧର୍ମ ଭୀରୁ ନଥିଲେ, ଧର୍ମକୁ ବିଶ୍ୱାସ କରୁଥିଲେ ବୋଲି ପାପ କାର୍ଯ୍ୟ କରିବା ପାଇଁ ତାଙ୍କର ମନ ବଳୁ ନଥିଲା। କିନ୍ତୁ ବର୍ତ୍ତମାନ ଧର୍ମକୁ ବିଶ୍ୱାସ କରୁନାହାନ୍ତି ବୋଲି ଅକ୍ଳେଶରେ ପାପ କାର୍ଯ୍ୟ ସବୁ ଅନେକ ମଣିଷ କରିଚାଲିଛନ୍ତି। କିନ୍ତୁ ଏଠାରେ କବି କହୁଛନ୍ତି ଧର୍ମ ଏକା ସିନା ମହତ ପଣିଆ। ପ୍ରକୃତରେ ମହତ କିଏ କରିଥାଏ? ଧର୍ମ ହିଁ ମହତ କରିଥାଏ। ତୁମେ ଧର୍ମ କାର୍ଯ୍ୟ କରିବ, ଭଲ କାମ ସବୁ କରିବ, ତାହେଲେ ଲୋକେ ମନେ ପକାଇବେ। ଶଙ୍କର ରାମଚନ୍ଦାନୀ ନାଁ ଶୁଣିଥିବ ସମସ୍ତେ। ସେ ରୋଗୀ ଡକ୍ଟର, ବହୁତ ଭଲ ଡକ୍ଟରଟିଏ, ବୁର୍ଲାରେ ରହନ୍ତି। ଆଉ ସେ ମାନେ ନିଜ ଘରେ ବି କ୍ଲିନିକ୍ ଖୋଲିଛନ୍ତି। ଆଜିକାଲି ଡକ୍ଟରମାନେ ନିଜର ପେଶାକୁ ଗୋଟେ ବିଜନେସ୍ ହିସାବରେ ନେଇଗଲେଣି। ଯିଏ ଯେତେ ପାରୁଛି ଫିଜ୍ ନେଉଛି, ଫିଜ୍ ନେଇକରି ଏଭଳି କି ଘରେ ନିଜର ମାନେ ମେଡିସିନ ଷ୍ଟୋର ବି ସବୁ କରିଦେଲେଣି। କ୍ଲିନିକଟିଏ କରି ମେଡିସିନ ଷ୍ଟୋର କରିଦେଉଛନ୍ତି, ଆଉ ସେଠି ରୋଗୀ ଦେଖୁଛନ୍ତି, ମେଡିସିନ ବି ପ୍ଲସ୍ ମେଡିସିନ ବି ଦେଉଛନ୍ତି, ନିଜର ଫିଜ୍ ପ୍ଲସ୍ ମେଡିସିନର ଦାମ ସବୁ ଆଡ୍ କରିଦେଉଛନ୍ତି। ରୋଗୀଠାରୁ ପଇସା ମାନେ ଉଚ୍ଚା ପଇସା ନେଉଛନ୍ତି, ଅଧିକ ପଇସା ନେଉଛନ୍ତି। ମାନେ ଗୋଟେ ପ୍ରକାର ବିଜନେସ୍ କରିଦେଲେଣି ସେମାନେ ସମସ୍ତେ। ଏଇଟା ତ ଗୋଟେ ଉଦାହରଣ ଦେଲି। କିନ୍ତୁ ଡକ୍ଟର ଶଙ୍କର ରାମଚନ୍ଦାନୀ ଯିଏକି ଘରେ କ୍ଲିନିକ୍ କରିଛନ୍ତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, ବୁର୍ଲା ଭୀମସାର ହସ୍ପିଟାଲରେ ସେ ଦେଖନ୍ତି ମଧ୍ୟ, ପେସେଣ୍ଟ ଦେଖନ୍ତି ସବୁ ପେସେଣ୍ଟମାନଙ୍କୁ। କିନ୍ତୁ ଘରେ ଯେଉଁ ପେସେଣ୍ଟକୁ ଦେଖନ୍ତି, ଗରିବମାନେ ମଧ୍ୟ ମାନେ ସୁଯୋଗ ପାଆନ୍ତୁ ବୋଲି ସେ କ'ଣ କରିଛନ୍ତି, ଟଙ୍କାଟେ ତାଙ୍କର ଫିଜ୍ ରଖିଛନ୍ତି। ତାଙ୍କର ଫିଜ୍ ମାତ୍ର ଗୋଟିଏ ଟଙ୍କା। ସେ ଗୋଟିଏ ଟଙ୍କା ବି ସେ ରଖିନଥାନ୍ତେ। କ'ଣ ପାଇଁ ରଖିଛନ୍ତି ଜାଣିଛ? ମାନେ ତାର ସ୍ୱାଭିମାନ, ରୋଗୀଟିର ସ୍ୱାଭିମାନରେ ଆଞ୍ଚ ନ ଆସୁ, ମୁଁ ମାହାଳିଆ ଦେଖେଇଲି, ଭଲ ଡକ୍ଟରଟି ହେଇନଥିବ, ମୋତେ ଭଲ ଦେଖିନଥିବ, ଏଇଭଳିଆ ଭାବନା ବି ଅନେକ ରୋଗୀଙ୍କ ମନରେ ଆସେ। ତେବେ ସେଇ ସ୍ୱାଭିମାନରେ ଆଞ୍ଚ ନ ଆସୁ, ରୋଗୀର ସ୍ୱାଭିମାନରେ ଆଞ୍ଚ ନ ଆସୁ ବୋଲି ସେଇଥିପାଇଁ ସେ ଗୋଟେ ଟଙ୍କା ରଖିଛନ୍ତି। ଏଭଳି କି ବର୍ତ୍ତମାନ ମାନେ ଚଳପ୍ରଚଳ ହେଉଥିବା ଆମ୍ବୁଲାନ୍ସ ସେବା ବି ସେ ଯୋଗେଇ ଦେଉଛନ୍ତି, ସେଇଟା ବି ଟଙ୍କାଟିଏରେ। ଔଷଧ ବି ଯୋଗେଇ ଦେଉଛନ୍ତି ରୋଗୀଙ୍କୁ, ଗରିବ ରୋଗୀମାନଙ୍କୁ।
ସେଇଟା ବି ଗୋଟିଏ ଟଙ୍କାରେ। ବୁଝିହେଲା? ଏଇଟା କ'ଣ ସବୁ? ଏବେ ପୁଣି ବର୍ତ୍ତମାନ ଆଉ ଗୋଟିଏ ତାଙ୍କର ମାନେ କରିଛନ୍ତି, ସ୍କିମ୍ କରିଛନ୍ତି, ଯାହା କୁହାଯାଇପାରିବ ଯେ ଆଶାବାଡ଼ି, ଯେଉଁମାନେ ମାନେ ବିକଳାଙ୍ଗ କିମ୍ବା ଅଧିକ ବୟସ ହେଇଯାଇଥିବା ହେତୁ ଚାଲି ପାରୁନାହାନ୍ତି, ଭଲ ଭାବରେ ଚାଲି ପାରୁନାହାନ୍ତି, ସେମାନଙ୍କୁ ସେ ଆଶାବାଡ଼ି କେବଳ ମାତ୍ର ଗୋଟିଏ ଟଙ୍କାରେ ଯୋଗାଇ ଦେଉଛନ୍ତି। ଏଇସବୁ କ'ଣ? ମାନେ ବର୍ତ୍ତମାନ ବି ଧର୍ମୀ ମଣିଷ ଏଇ ସଂସାରରେ ଅଛନ୍ତି, ବଞ୍ଚିଛନ୍ତି, ଧର୍ମ ବଞ୍ଚିଛି, ତାଙ୍କର ଚର୍ଚ୍ଚା ଚାରିଆଡ଼େ। ଆଉ ସେ ଏଇସବୁ କ'ଣ ପାଇଁ କରୁଛନ୍ତି ଜାଣିଛ? ଦେଖ, ଗଭର୍ଣ୍ଣମେଣ୍ଟ ଦରମା ତାଙ୍କୁ ମିଳୁଛି, ସେ ସେଇ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସବୁ ପେସେଣ୍ଟକୁ ଦେଖନ୍ତି। ଏଭଳି କି ମାନେ ଲାଇନ୍ ଲାଗି ଯାଇଥାନ୍ତି, ପେସେଣ୍ଟମାନଙ୍କର ଲାଇନ୍ ଲାଗି ଯାଇଥାନ୍ତି, ଭଲ ଦେଖନ୍ତି ସେ, ବୁଝିହେଲା? ତାପରେ କ୍ଲିନିକ୍ ଦେଇଛନ୍ତି, କ୍ଲିନିକ୍ରେ ବି ସେ ବହୁତ ଟଙ୍କା ଲୁଟି ପାରନ୍ତେ ପେସେଣ୍ଟମାନଙ୍କ ଠାରୁ। ଆଜିକାଲି ଡକ୍ଟରମାନେ ତ ଗରିବ ଧନୀ ଦେଖୁନାହାନ୍ତି ନା, ମାନେ ଯିଏ ଗରିବ ତାର ପେସେଣ୍ଟ ମରିଯାଉ ପଛେ ସେମାନେ ତାଙ୍କୁ ଦେଖିବେ ନାହିଁ, ଏମିତି ବି ଡକ୍ଟର ଅଛନ୍ତି। ମୋର ପଇସା ଦରକାର, ଅଛନ୍ତି ଜଣେ ଜଣେ କହନ୍ତି ମୋର ପଇସା ଦରକାର, ପେସେଣ୍ଟ ମରିଗଲେ ବି ମୋର ପରବାୟ ନାହିଁ। କିନ୍ତୁ ଏଇଭଳି ଏକ ସମୟରେ ଯିଏକି ଏତେ କମ୍ ପଇସାରେ ପେସେଣ୍ଟକୁ ଭଲ କରୁଛନ୍ତି, ଦେଖୁଛନ୍ତି, ତାହାଠାରୁ ବଳି ବଡ଼ ଧର୍ମ ଆଉ କ'ଣ ଅଛି? ତାଙ୍କର ମା ପଇସା ଅଭାବରୁ କ୍ୟାନ୍ସରରେ ମୃତ୍ୟୁବରଣ କରିଥିଲେ, ମୁଁ ଯାହା ଶୁଣିଛି। ତେବେ ଏମିତି ନ ହଉ, ପଇସା ଅଭାବରୁ କୋଉ ରୋଗୀଟି ମରଣ ମୁହଁକୁ ଠେଲି ହେଇଯାଉ, ଏହା ସେ ଚାହାନ୍ତି ନାହିଁ। ସେଇ ଦିନଠାରୁ ସେ ପ୍ରତିଜ୍ଞା କରିଛନ୍ତି କି ମୁଁ ସବୁ ପେସେଣ୍ଟକୁ ଭଲ କରିବି, କମ୍ ପଇସାରେ ଭଲ କରିବି। ଆଉ ସେଇଥିପାଇଁ ସେ ସବୁ ରୋଗୀଙ୍କ ଠାରୁ, ଗରିବ ରୋଗୀଙ୍କ ଠାରୁ ବିଶେଷ କରି ଟଙ୍କାଟିଏ ତାଙ୍କର ଫିଜ୍ ବାବଦରେ ନିଅନ୍ତି ଏବଂ ପେସେଣ୍ଟ ଦେଖନ୍ତି। ଏଇଟା ହେଉଛି ଧର୍ମ। ଏଇଥିପାଇଁ ଲୋକେ ତାଙ୍କୁ ସେ ଚର୍ଚ୍ଚାର ବିଷୟ ହେଇ ପଡ଼ିଛନ୍ତି। ଏମିତି ଭଲ କାମ ସବୁ ଯେଉଁମାନେ କରନ୍ତି ସେମାନେ ଚର୍ଚ୍ଚିତ ହେବେ ନା, ସେମାନେ ତ ବଞ୍ଚିଥିବା ଅବସ୍ଥାରେ ବି ଲୋକେ ତାଙ୍କୁ ମନେ ପକାଇବେ, ମରିଗଲା ପରେ ମଧ୍ୟ ତାଙ୍କୁ ଭଗବାନ ନ କରନ୍ତୁ, ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ। ଏଇଭଳିଆ ମଣିଷମାନେ ସମାଜରେ ରହିବା ଜରୁରୀ, ବୁଝିପାରିଲ କି ନାହିଁ? ଆହୁରି ଅନେକ ମଣିଷ ଅଛନ୍ତି, ଯେମିତି ଗୋପବନ୍ଧୁ କେତେ ଭଲ କାମ କରିଥିଲେ। ତାଙ୍କର ନିଜର ପୁଅର ମୃତ୍ୟୁ ହେଇଯାଇଥିଲା, ଏକମାତ୍ର ପୁଅର ମୃତ୍ୟୁ ହେଇଯାଇଥିଲା, ଯେଉଁ ସମୟରେ କି ସେ ବନ୍ୟା ବିପନ୍ନ ଅଞ୍ଚଳକୁ ଯାଇକି ଚୁଡ଼ା ଚାଉଳ ବାଣ୍ଟୁଥିଲେ, ଲୋକମାନଙ୍କୁ ଚୁଡ଼ା ଚାଉଳ ବାଣ୍ଟୁଥିଲେ। ସେତେବେଳେ ତାଙ୍କୁ ଖବର ମିଳିଲା କି ତାଙ୍କର ଏକମାତ୍ର ପୁଅ ବର୍ତ୍ତମାନ ମୃତ୍ୟୁବରଣ କରିଛି। ଦୁଇ ଧାରା ଲୁହ ତାଙ୍କ ଦୁଇ ଆଖିରୁ ଝରି ପଡ଼ିଲା, କିନ୍ତୁ ସେ ଫେରି ନଥିଲେ। ସେ କ'ଣ କହିଲେ ଜାଣିଛ? କେମିତି ମଣିଷ ହେଲେ ଏଭଳିଆ କଥା କହିପାରିବ? ସେ କହିଲେ, ମୋର ଗୋଟିଏ ପୁଅ ସିନା ମରିଗଲା, କିନ୍ତୁ ମୁଁ ଯଦି ଚାଲିଯିବି ମୋର ଅସଂଖ୍ୟ ପୁଅ ମରିଯିବେ। ମୁଁ ଯଦି ଏବେ ଚୁଡ଼ା ଚାଉଳ ବାଣ୍ଟିବିନି, ଭୋକରେ ମୋର ଅସଂଖ୍ୟ ପୁଅ ଏଠି ମୃତ୍ୟୁବରଣ କରିବେ, ତେଣୁ ମୁଁ ଏଇ ସ୍ଥାନ ଛାଡ଼ି ଯିବି ନାହିଁ। ସେ ଯାଇନଥିଲେ, ଆଉ ସେମିତି ଚୁଡ଼ା ଚାଉଳ ସେ ବାଣ୍ଟୁଥିଲେ। ସେ କ'ଣ କରୁଥିଲେ? ଧର୍ମ କାର୍ଯ୍ୟ କରୁଥିଲେ। ଧର୍ମ କାର୍ଯ୍ୟ କ'ଣ? ଏତେ ସନ୍ତାନଙ୍କୁ ସେ, ଏତେ ଓଡ଼ିଶାବାସୀଙ୍କୁ ସେ ବଞ୍ଚେଇ ରଖିବା ପାଇଁ କାର୍ଯ୍ୟ କରୁଥିଲେ। ତେବେ ଏହା ହେଉଛି ମହତ ପଣିଆ। ଧର୍ମ ହେଉଛି ମହତ ପଣିଆ। ଏଇ ମହତ ପଣିଆ ଯୋଗୁଁ ସେ ଛୋଟବେଳରୁ ତାଙ୍କର ସେଇ ମହତ୍ ଭାବନା ସବୁ ତାଙ୍କ ମାନେ ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କର ଭଲ ସୁଗୁଣ ଗୁଡ଼ିକ ତାମାନେ ଜଣା ପଡ଼ିଯାଇଥିଲା। ସେ ସବୁବେଳେ କହୁଥିଲେ, ମାନେ ଗାଡ଼ ଖାଲ, ଗାଡ଼ ଖାଲ ମାନେ ବୁଝିପାରୁଛ କି? ରାସ୍ତାରେ ଯେଉଁ କୋଉଠି ଗାତ ହେଇଯାଇଥାଏ, କୋଉଠି ଟିକେ ବେଶୀ ଖାଲ ହେଇଯାଇଥାଏ, ସେଇ ସ୍ଥାନକୁ ପୁରାଇବା ପାଇଁ ସେ କହୁଥିଲେ, ଲୋକମାନଙ୍କୁ କହୁଥିଲେ, ଦେଶର ସ୍ୱରାଜ୍ୟ ଯେତେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ମାନେ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତ ଦେଶ ସେବା ଯେତେ ସମ୍ଭବ କରିବି, ମାନେ ମରିଗଲା ପରେ ମଧ୍ୟ ମୋର ଏ ଶରୀର ଲୋକମାନଙ୍କର ସେବାରେ ଲାଗିବ, ଜନସାଧାରଣଙ୍କର ସେବାରେ ଲାଗିବ।
ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶ ମାଟି ସହିତ ମୋର ଶରୀର ମଲା ପରେ ମିଶି ଯାଉ, ମୋତେ ମାଟିରେ ପୋତି ଦିଅ ଅଥବା ପୋଡ଼ି ଦିଅ, ମୋର ସବୁ ଏ ମାଟି ସହିତ ମିଶି ଯାଉ। ଆଉ ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ଦେଶର ସ୍ୱରାଜ୍ୟ ପଥରେ ଯେତେ ଗାଡ଼ ଖାଲ ସବୁ ଅଛି ନା, ସେଇ ସବୁ ମୋର ମାଂସ ହାଡ଼ ପଡ଼ିକିରି ପୋତି ହେଇଯାଉ, ଲୋକମାନେ ଅସୁବିଧା ନ ପାଆନ୍ତୁ। ଗାଡ଼ ଖାଲ ହେଲେ ମଣିଷ ଚାଲିକିରି ବି ଯିବାରେ ଅସୁବିଧା କି କୌଣସି ଯାନବାହନରେ ଯିବାରେ ମଧ୍ୟ ଅସୁବିଧା। ତେବେ ଲୋକମାନେ ଅସୁବିଧା ଭୋଗ ନ କରନ୍ତୁ, ମୁଁ ମଲା ପରେ ମଧ୍ୟ ଲୋକଙ୍କର ସେବାରେ ଲାଗେ। ଏଇଭଳିଆ ଭାବନା ଥିଲା ଏଇ ଗୋପବନ୍ଧୁଙ୍କର, ଉତ୍କଳମଣି ଗୋପବନ୍ଧୁଙ୍କର। ସେଇଥିପାଇଁ ଆଜି ତାଙ୍କୁ ଲୋକେ ମନେ ରଖିଛନ୍ତି। ନିଜେ ନ ଖାଇକି ଲୋକଙ୍କୁ ଖୋଉଥିଲେ ସେ। ତେଣୁ ଏଠାରେ କବି ଯଥାର୍ଥରେ କହିଛନ୍ତି, ଧର୍ମ ଏକା ସିନା ମହତ ପଣିଆ, ଆଉ ବଡ଼ପଣ ଅଢ଼େଇ ଦିନିଆ। ଆଉ ଯେତେ ବଡ଼ପଣ ସବୁ ଅଛି ନା, ତୁମେମାନେ ଯେଉଁ ବଡ଼ପଣ ଦେଖେଇ ହଉଛ, ଜନ୍ମ ସମୟରୁ ଯେଉଁ ବଡ଼ପଣ ଲାଭ କରିଛ, ତାକୁ ଦେଖେଇ ହେଇକିରି ତୁମେ ପ୍ରଶଂସା ସାଉଁଟୁଛ, ସାଉଁଟିବା ପାଇଁ ଚାହୁଁଛ, କିନ୍ତୁ ତାହା ପ୍ରକୃତ ବଡ଼ପଣ ନୁହେଁ। ପ୍ରକୃତ ବଡ଼ପଣ ବା ମହତପଣିଆ ହେଉଛି ସେଇଟା ଯାହାକି ଧର୍ମ କରିବା ପାଇଁ ପ୍ରେରିତ କରାଏ ମଣିଷକୁ, ଧର୍ମ କାର୍ଯ୍ୟ କରିବାକୁ ମଣିଷକୁ ପ୍ରେରଣା ଯୋଗାଏ। ବଡ଼ପଣ ଭାଇ ଏକା ସିନା ସେହି, ଛଡ଼ାଇ କେହି ଯା ନ ପାରଇ ନେଇ। ସେଇଟା ହେଉଛି ପ୍ରକୃତ ବଡ଼ପଣ, ଯାହାକି କେହି ଛଡ଼େଇ ନେଇପାରିବେ ତୁମଠାରୁ। ତୁମେ ଧର୍ମ କାର୍ଯ୍ୟ କରିବ, ତୁମଠାରୁ ଧର୍ମ କିଏ ଛଡ଼େଇ ନେଇପାରିବ? ଯେତେ ପୁଣ୍ୟ କାର୍ଯ୍ୟ କର, ଗରିବଙ୍କୁ ଦାନ ଦିଅ, ଖାଇବାକୁ ଦିଅ, ଭୋକିଲା ଲୋକଙ୍କୁ ଖାଇବାକୁ ଦିଅ, ଶୋଷିଲା ଲୋକଙ୍କୁ ପିଇବାକୁ ଦିଅ, କାହାର ସେବା କର। ମଦର ଟେରେସା ରାସ୍ତାରେ ଥିବା କୁଷ୍ଠରୋଗୀମାନଙ୍କ ସେବା କରୁଥିଲେ ନିଜ ହାତରେ, ସେଇଥିପାଇଁ ତାଙ୍କୁ ନୋବେଲ ପୁରସ୍କାର ମିଳିଥିଲା। ତେବେ ସେ ଯେଉଁ କାର୍ଯ୍ୟ କରିଥିଲେ, ଯେଉଁ ଧର୍ମ କାର୍ଯ୍ୟ କରିଥିଲେ, ତାହା କ'ଣ ତାଙ୍କଠାରୁ କିଏ ଛଡ଼େଇ ନେଇ ଯାଇପାରିଲେ କି? ପାରିଲେ ନାହିଁ। ଧର୍ମ କାର୍ଯ୍ୟ ଏମିତି ଏକ କାର୍ଯ୍ୟ ଯାହାକି ତୁମଠାରୁ କେହି ଛଡ଼େଇ ନେଇପାରିବେ ନାହିଁ। ଏହି ବଡ଼ପଣ ତୁମେ ହାସଲ କର, ଧର୍ମ କାର୍ଯ୍ୟ କରି ଏହି ବଡ଼ପଣ ତୁମେ ଲାଭ କର। ବଡ଼ପଣ ସେହି ଅନ୍ତେ ସୁଦ୍ଧା ଯାର, ସୌରଭେ ଚହଟୁ ଥାଏ ଏ ସଂସାର। ବଡ଼ପଣ ହେଉଛି ପ୍ରକୃତରେ ସେଇଟା ଯାହାକି ଅନ୍ତେ ସୁଦ୍ଧା, ଶେଷରେ ସୁଦ୍ଧା, ମୃତ୍ୟୁ ପରେ ସୁଦ୍ଧା ଯାହାର ସୌରଭରେ ଚତୁର୍ଦିଗ ଚହଟି ଯାଉଥାଏ, ଚତୁର୍ଦିଗ ସୁରଭିତ ହେଉଥାଏ, ଯାହାର ବାସ୍ନା ଚାରିଆଡ଼କୁ ଚହଟି ଯାଉଥାଏ। ବାସ୍ନା କ'ଣ କି ମରିଗଲା ପରେ ବାସ୍ନା ଦଉଥିବ କି? ସେମିତି ନୁହେଁ। କିନ୍ତୁ ତାଙ୍କର ଯେଉଁ ପୁଣ୍ୟ କାର୍ଯ୍ୟ ସବୁ, ଭଲ କାର୍ଯ୍ୟ ସବୁ ଲୋକେ ମନେ ରଖିଥିବେ, ସମସ୍ତେ ତାଙ୍କୁ ପ୍ରଶଂସା କରୁଥିବେ ମଲା ପରେ ମଧ୍ୟ, ତାହା ହେଉଛି ତାଙ୍କର ସୌରଭ। ତାଙ୍କ ଜୀବନର ସେଇ ଧର୍ମ ହିଁ ହେଉଛି ତାଙ୍କର ସୌରଭ। ସେଇଥିପାଇଁ ଲୋକେ ତାଙ୍କୁ ମନେ ରଖିଥାନ୍ତି। ତାଙ୍କର ସେଇ ସୌରଭ ଚାରିଦିଗକୁ ଚହଟି ଯାଇଥାଏ, ଲୋକଙ୍କ ମନ ମଧ୍ୟରେ ବସା ବାନ୍ଧି ଯାଇଥାଏ। ବଡ଼ପଣେ ସିନା ସେହି ତାକୁ ଗଣି, ଯେଉଁ ବଡ଼ପଣ ଦୁଇ ଲୋକ ସାଧିନୀ। ପ୍ରକୃତ ବଡ଼ପଣ ହିସାବରେ ଆମେ ତାକୁ ହିଁ ଗଣନା କରିବା, ଯେଉଁ ବଡ଼ ଲୋକ କି, ଯେଉଁ ବଡ଼ପଣ କି ଦୁଇ ଲୋକର ସାଧନ କରେ, ଦୁଇ ଲୋକର ହିତ ସାଧନ କରେ। ଦୁଇ ଲୋକ କହିଲେ ଆମର ଦୁଇଟା ଲୋକ ଅଛି, ଗୋଟେ ଇହଲୋକ, ଗୋଟେ ପରଲୋକ। ଇହଲୋକ କହିଲେ ଏଇ ମର୍ତ୍ତ୍ୟ ଧାମ, ଯେଉଁଠାରେ ଆମେ ଜନ୍ମଗ୍ରହଣ କରିଛୁ, ଭଲ କାର୍ଯ୍ୟ କରୁଛୁ କିମ୍ବା ଖରାପ କାର୍ଯ୍ୟ କରୁଛୁ, ଏଇ ମର୍ତ୍ତ୍ୟ ଧାମ ହେଉଛି ଇହଲୋକ। ଆଉ ପରଲୋକ ମୃତ୍ୟୁ ପରେ ଆମେ ଯେଉଁ ଲୋକକୁ ଗମନ କରିବା, ସ୍ୱର୍ଗ ହେଉ ବା ନର୍କ ହେଉ, ଯାହା ବି ହେଉ। ଭଲ କାମ କଲେ ସ୍ୱର୍ଗକୁ ଯିବା, ଖରାପ କାମ କଲେ, ପାପ କାର୍ଯ୍ୟ ସବୁ କଲେ ନର୍କକୁ ଯିବା, ଯାହା ଆମର ପୁରାଣରେ ବର୍ଣ୍ଣିତ ହେଇଛି। ତେବେ ଦୁଇ ଲୋକ ଯେଉଁ ଦୁଇ ଲୋକର ହିତ ସାଧନ କରେ ଯେଉଁ କାର୍ଯ୍ୟ, ତାହା ହେଉଛି ପ୍ରକୃତରେ ବଡ଼ପଣ। ଦୁଇ ଲୋକର ହିତ ସାଧନ କେଉଁ କାର୍ଯ୍ୟ କରେ? ଧର୍ମ କାର୍ଯ୍ୟ ହିଁ କରିଥାଏ। ଆଉ ସେହି ଧର୍ମ କାର୍ଯ୍ୟ ଯିଏ ପ୍ରକୃତରେ କରିପାରିବ, ସେ ହେଉଛି ପ୍ରକୃତରେ ବଡ଼ପଣ ହାସଲ କରିପାରିବ, ଲାଭ କରିପାରିବ। ତାକୁ ହିଁ ଆମେ ପ୍ରକୃତ ବଡ଼ପଣ କହିପାରିବା। ସେହି ସିନା ବଡ଼ପଣ ଯହିଁ ଲାଗି, ଅନ୍ତକର ବଜ୍ରଦନ୍ତ ଯାଏ ଭାଙ୍ଗି। ସେହି ହେଉଛି ପ୍ରକୃତ ବଡ଼ପଣ, ଯାହା ଲାଗିକି ଅନ୍ତକର ବଜ୍ର, ଅନ୍ତକର କହିଲେ ଯମ, ଯିଏ ଅନ୍ତ କରେ, ଯିଏ ମୃତ୍ୟୁ ଦିଏ, ଜୀବନର ଅନ୍ତ ଯିଏ କରେ, ସେଇ ଅନ୍ତକର ଅର୍ଥାତ୍ ଯମର ବଜ୍ରଦାନ୍ତ ମଧ୍ୟ ଭାଙ୍ଗିଯାଏ।
ଯମ ତାକୁ ଛୁଇଁ ମଧ୍ୟ ପାରେ ନାହିଁ। ତୁମେମାନେ ଏବେ କହିବ, ଅଜାମିଳ ଗୋଟେ ପାପୀ ଥିଲା, ମହାପାପୀ ଥିଲା, ଜାଣିଛ କି ନାଇଁ? ଆମର ପୁରାଣରେ ବର୍ଣ୍ଣିତ ଅଛି, ଅଜାମିଳ ଗୋଟେ ମହାପାପୀ ଥିଲା। କିନ୍ତୁ ସେ କ'ଣ କରିଥିଲା ନା, ନିଜର ପୁଅ ଝିଅମାନଙ୍କର ନାମ ବିଭିନ୍ନ ଦେବଦେବୀଙ୍କ ନାମ ଅନୁସାରେ ଦେଇଥିଲା। ତାର ପୁଅର ନାଁ ଥିଲା ନାରାୟଣ। ତାର ପୁଅର ନାଁ ଥିଲା ନାରାୟଣ। ସାଧାରଣତଃ କୁହାଯାଏ, ଯେଉଁମାନଙ୍କର ମୃତ୍ୟୁ ନିକଟ ହେଇ ଆସେ, ମୃତ୍ୟୁକୁ ନିକଟ, ଅତି ନିକଟବର୍ତ୍ତୀ ଯେତେବେଳେ ହୁଏ ମୃତ୍ୟୁ ନା, ସେତେବେଳେ ଯମଦୂତ ମାନେ ଆସିକି ଦେଖା ଦିଅନ୍ତି। କୁଆଡ଼େ ଯମଦୂତ ମାନେ ଦୌଡ଼ି, ଯମ ଦୌଡ଼ି ନେଇକିରି, ଯମ ପାଶ ନେଇକିରି ଆସନ୍ତି ସେଇ ଲୋକକୁ ବାନ୍ଧିକି ନେଇଯିବା ପାଇଁ, ଯାହାର ମୃତ୍ୟୁ ସମୟ ଉପସ୍ଥିତ ହୁଏ, ଅନ୍ତିମ ସମୟ ଆସିକି ପହଞ୍ଚିଯାଏ। ସେଇ ସମୟରେ ସେମାନେ ଡରି ଯାଆନ୍ତି। ଆଉ ଅଜାମିଳ ମଧ୍ୟ ସେଇଭଳିଆ ସମୟ ଯେତେବେଳେ ତାର ଉପସ୍ଥିତ ହେଇଛି, ସେ ସେତେବେଳେ ଡରି ଯାଇଛି ଆଉ ସେ ଭୟରେ ଡାକି ଦେଇଛି, ବାବୁ ନାରାୟଣ, ବାବୁ ନାରାୟଣ, ଏଇ ପଦିକ ଡାକି ଦେଇଛି। କେତେ ପାପ କରିଥିଲା ଜୀବନରେ। ଏଭଳି କି ସେ ମୂଷାମାନେ ତାର ଧାନ ଖାଇ ଯାଉଥିଲେ ଯେ ସାରା ରାତି ଜଗି ରହିକି ସେମାନଙ୍କୁ ବାଡ଼ିରେ ପିଟୁଥିଲା। କାହାକୁ ଚାଉଳ ମୁଠିଏ ମଧ୍ୟ ଭିକାରୀକୁ ଦେଉନଥିଲା, କାହାକୁ ଭୋଜନ ଟିକେ ବି ଦଉନଥିଲା। ଏଭଳି କି ନିଜେ ମଧ୍ୟ ଭଲ ଖାଉନଥିଲା, ନିଜ ସ୍ତ୍ରୀ ପିଲାଙ୍କୁ ମଧ୍ୟ ଭଲ ଖାଦ୍ୟ ଟିକେ ଦଉନଥିଲା। ମାନେ ସେ କହନ୍ତି ନାଇଁ, ମହୁମାଛି ଯେଭଳି ନିଜେ ନ ଖାଇ ନ ପିଇକିରି ମହୁ ସଞ୍ଚୟ କରେ, ଶେଷରେ ତାର ମୁଖରେ ଅଗ୍ନି ଦେଇକିରି ଲୋକ କଣ କରନ୍ତି, ସେଇ ମହୁ ତାଠାରୁ ନେଇଯାଆନ୍ତି। ଠିକ ସେଇଭଳି ନିଜେ ନ ଖାଇ ନ ପିଇକିରି ସଞ୍ଚୟ କରୁଥିଲା ଧନ। ବହୁତ ପାପ କରିଥିଲା, ଅନେକ ମୂଷାଙ୍କୁ ବି ମାରିଥିଲା, ଅନେକ ଜୀବଜନ୍ତୁଙ୍କୁ, ଅନ୍ୟମାନଙ୍କୁ ମାନେ ଗାଳି ସବୁ ଗାଳି ମନ୍ଦ ଆଦି କରୁଥିଲା। ଭିକାରୀ ଆସିଲେ ତାକୁ ବିଭିନ୍ନ ବାଧିଲା କଥା କହିକିରି ଘରୁ ତଡ଼ି ଦଉଥିଲା। ଏଇଭଳିଆ ଖରାପ କାର୍ଯ୍ୟ ସବୁ କରିଥିଲା ସେ। କିନ୍ତୁ କେବଳ ମଲା ବେଳେ ନାରାୟଣ ବୋଲି ଯୋଉ କହିଦେଲା, ନିଜ ପୁଅର ନାଁ ଧରିଦେଲା, ସେତିକିରେ ଯମ ଡରିଗଲା। ଯମଦୂତ ମାନେ ଭୟରେ ପଳେଇଲେ। ଆରେ, ଇଏ ନାରାୟଣଙ୍କ ନାଁ ଧରୁଛି, ଭଗବାନଙ୍କ ନାଁ ଧରୁଛି, ଆମେ କେମିତି ୟାକୁ ବାନ୍ଧି ନେଇପାରିବା? ଯମଦୂତ ମାନେ ଭୟରେ ପଳେଇଗଲେ। ସେ ସ୍ୱର୍ଗକୁ ଗଲା। ତେବେ ଏଇଭଳିଆ ଧର୍ମ କେତେ ଦୂର ଯୁକ୍ତିଯୁକ୍ତ ମୁଁ ତ କହିପାରିବି ନାହିଁ, ତୁମେମାନେ ହିଁ ବିଚାର କରିବ। କିନ୍ତୁ ସେଇଭଳିଆ ଧର୍ମ କଥା ଏଠି ଲେଖକ କବି ଆମର ରାଧାନାଥ ରାୟ ଆମର କହୁ ନାହାନ୍ତି। ଅନ୍ତକର ବଜ୍ର ଦନ୍ତ ଯାଏ ଭାଙ୍ଗି। ଏଇଭଳିଆ ଧର୍ମ କାର୍ଯ୍ୟ ସାଧନ କର, ଏଇଭଳିଆ ବଡ଼ପଣ ହାସଲ କର, ଅର୍ଜନ କର, ଯେଉଁଥିରେ କି ଯମର ବଜ୍ରଦାନ୍ତ ମଧ୍ୟ ଭାଙ୍ଗିଯିବ, ସେ ତୁମକୁ ଦଣ୍ଡ ଦେବା ପାଇଁ ଅକ୍ଷମ ମନେ କରିବ ନିଜକୁ। ସେହି ବଡ଼ପଣେ ବଳାଅ ମତିକି, କାଳ ନ ପାରିବ ପଶି ଯା କତିକି। ସେଇଭଳିଆ ବଡ଼ପଣ କର ତୁମେ, ସେଇଭଳିଆ ଧର୍ମ କାର୍ଯ୍ୟ କର ତୁମେ, ଯାହାଫଳରେ କି କାଳ ମଧ୍ୟ, ଯମ ମଧ୍ୟ ତୁମ ନିକଟକୁ ପଶି ପାରିବ ନାହିଁ। ହେଳା କର ନାହିଁ ପାଇ ଏ ସୁବିଧା, ଲଭିବାକୁ ସେହି ବଡ଼ପଣ ନିଦା। ନିଦା ଆଉ ପୋଲା ଦୁଇଟା ବିପରୀତ ଶବ୍ଦ, ଜାଣିଥିବ ତୁମେ। ନିଦା କହିଲେ ଭିତର ପରିପୂର୍ଣ୍ଣ ଥାଏ, ମାନେ ଭିତରଟା ପୋଲା ନଥାଏ। କିନ୍ତୁ ଯାହା ପୋଲା, ଉପରଟାରେ କେବଳ ଗୋଟେ ଆବରଣ ଥାଏ, କିନ୍ତୁ ଭିତରଟା କିଛି ନଥାଏ, ପୁରା ପୋଲା ହେଇଥାଏ। ଯେମିତି ବେଲୁନ, ବେଲୁନ ଭିତରଟା କ'ଣ ଥାଏ? ପବନ ଥାଏ, ଖାଲି ପୋଲା ଥାଏ। କିନ୍ତୁ ଯାହାରି ଭିତରେ ଜିନିଷ ଥିବ ତାକୁ କୁହାଯାଏ ନିଦା, ପୂର୍ଣ୍ଣ ଥିବ ଜିନିଷ। ତେଣୁ ଏଠାରେ କବି କହୁଛନ୍ତି, ହେଳା କର ନାହିଁ ପାଇ ଏ ସୁବିଧା। ଜୀବନରେ ମଣିଷ ଜନ୍ମ ପାଇଛ ତୁମେମାନେ, ଧର୍ମ ଅର୍ଜନ କରିବାର ସୁଯୋଗ ମିଳିଛି ତୁମକୁ। ଏଇଭଳିଆ ସୁବିଧା ସୁଯୋଗ ତୁମେ ପାଇଛ, ଲାଭ କରିଛ, ତେବେ ସେଇ ସୁଯୋଗକୁ ତୁମେ ହାତ ଛଡ଼ା କର ନାହିଁ। ଆଉ ସେହି ସୁବିଧାକୁ ନେଇକିରି ତୁମେ ସୁକାର୍ଯ୍ୟରେ ବିନିଯୋଗ କର, ଧର୍ମ କାର୍ଯ୍ୟରେ, ପୁଣ୍ୟ କାର୍ଯ୍ୟରେ ନିଜ ଜୀବନକୁ ବିନିଯୋଗ କର, ଯାହାଫଳରେ କି କ'ଣ କରିପାରିବ ତୁମେ? ପରିପୂର୍ଣ୍ଣ ହେଇଥିବା ନିଦା ବଡ଼ପଣ ପାଇବ, ପୋଲା ବଡ଼ପଣ ପାଇବ ନାହିଁ। ନିଦା ବଡ଼ପଣ ମାନେ ଭିତର ବି ଯାହାର ପରିପୂର୍ଣ୍ଣ ଥିବ, ଭିତର ବି ଖୋକଲା ନଥିବ, ତାମାନେ ଏଇଭଳିଆ ବଡ଼ପଣ ତୁମେ ଲାଭ କରିପାରିବ। ସଂସାରର ତ୍ୱକ୍ ସାର ବଡ଼ପଣ ଲାଳସାକୁ ନିଅ ବାହୁଡ଼ାଇ ମନ, ଲାଳସାରୁ ନିଅ ବାହୁଡ଼ାଇ ମନ। ତ୍ୱକ୍ ସାର କହିଲେ ମୂଲ୍ୟହୀନ। ସଂସାରର ମୂଲ୍ୟହୀନ ବଡ଼ପଣ ଲାଳସାରୁ ତୁମ ଭିତରେ ବର୍ତ୍ତମାନ କ'ଣ ରହିଛି?
ମାୟା, ମୋହ, ମମତା, ଏଇ ଯେଉଁ ଧନ ସମ୍ପତ୍ତି, ବିଭିନ୍ନ ଜିନିଷ ପ୍ରତି ଯେଉଁ ଲାଳସା, ମାୟା, ମୋହ, ମମତା ଏଇସବୁ ଯେଉଁ ରହିଛି ନା, ସେଇଭଳିଆ ଲାଳସାରୁ ତୁମେ କ'ଣ କର? ଏଇସବୁ ହେଉଛି ଅସାର, ସବୁଦିନ ପାଇଁ ନୁହେଁ, ଚିରସ୍ଥାୟୀ ନୁହେଁ। ଏଇଭଳିଆ ଅସାରତାରୁ ତୁମେ ନିଜ ମନକୁ ବାହୁଡ଼ାଇ ନିଅ। ସନ୍ନ୍ୟାସୀ କ'ଣ କରେ? ନିର୍ବିକାରରେ ମାୟା ମୋହ ରହିତ ହେଇ ନିଜ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ସେଇ ଭଗବାନଙ୍କ, ସେଇ ଭଗବତଙ୍କ ଚରଣାରବିନ୍ଦରେ ଅର୍ପଣ କରିଦିଏ। ସନ୍ନ୍ୟାସୀ କହିଲେ କ'ଣ ସ୍ୱର୍ଗରୁ ଆସିଛି କି? ସ୍ୱର୍ଗରୁ ଆସିନଥାନ୍ତି ସେମାନେ। ତାଙ୍କର ବି ବାପା ମା ଥାଆନ୍ତି, ଭାଇ ଭଉଣୀ ଥାଆନ୍ତି, କିନ୍ତୁ ସମସ୍ତଙ୍କର ମାୟାକୁ ତ୍ୟାଗ କରି ସେମାନେ ଯାଇକିରି ଘୋର ଅରଣ୍ୟରେ ତପସ୍ୟା ଆଚରଣ କରନ୍ତି, ତପ ଆଚରଣ କରନ୍ତି, ନିଜକୁ ସୁମାର୍ଗରେ ବିନିଯୋଗ କରନ୍ତି ଆଉ ଭଲ କାର୍ଯ୍ୟ ସବୁ, ଉତ୍ତମ କାର୍ଯ୍ୟ ସବୁ କରି ସେମାନେ ଭୋଗ ଲାଳସାରୁ ନିଜକୁ ବିରତ ରଖିଥାନ୍ତି, ଯାହାଫଳରେ କି ସେମାନେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରନ୍ତି, ମୋକ୍ଷ ଗତିକୁ ପ୍ରାପ୍ତ କରିଥାନ୍ତି। ତେଣୁ ତୁମେମାନେ ମଧ୍ୟ ଏଇ ମୂଲ୍ୟହୀନ ଲାଳସାରୁ ନିଜକୁ, ଜୀବନକୁ, ନିଜ ମନକୁ ବାହୁଡ଼ାଇ ନିଅ, ସେଇ ଲାଳସାରୁ ମନକୁ ଫେରେଇ ନିଅ। ଉଦାସୀନ ନେତ୍ରେ ଦୁନିଆର ମାନ, ଦୁନିଆରେ ଯେଉଁ ମାନ ସମ୍ମାନ ମିଳୁଛି ତା ପ୍ରତି ତୁମେ ଉଦାସୀନ ରହ। ଦୁନିଆର ସବୁ କିଛି ପ୍ରତି, ଯାହା ଘଟଣା ଘଟୁଛି ସବୁ କିଛି ପ୍ରତି ତୁମେ ଉଦାସୀନ ରହ, ନ ଜାଣିଲା ଭଳିଆ ରହ। ଦେଖି କର ମନ ଧର୍ମେ ଏକତାନ କେବଳ, ମନକୁ ଧର୍ମ କାର୍ଯ୍ୟରେ ବିନିଯୋଗ କର, ନିୟୋଜିତ କର। ମନକୁ ପୁରା ବୁଡ଼େଇ ଦିଅ, ମଜେଇ ଦିଅ ଧର୍ମ କାର୍ଯ୍ୟରେ। ରାଜଧର୍ମେ ଆତ୍ମତତ୍ତ୍ୱେ ଦେଇ ମତି, ଉଚ୍ଚ ହୋଇ ଲଭ ଉଚ୍ଚତର ଗତି। ରାଜଧର୍ମ ଯାହା ତୁମର, ତୁମେ ରାଜବଂଶରେ ଜନ୍ମ ହେଇଛ, ସମ୍ଭ୍ରାନ୍ତ ବଂଶରେ ଜନ୍ମ ହେଇଛ, ଜମିଦାର ବଂଶରେ ଜନ୍ମ ହେଇଛ, ତେଣୁ ତୁମର ଯାହା କର୍ତ୍ତବ୍ୟ, ମୁଁ କହୁନାହିଁ ତୁମେ ଯାଇକିରି ମନ୍ଦିରକୁ ଯାଅ ଆଉ ଦେବତାଙ୍କୁ ପୂଜା କର, ଘଣ୍ଟା ଘଣ୍ଟା ଧରିକି ପୂଜା କର, ସେଇଥିରେ ଭଗବାନ ସନ୍ତୁଷ୍ଟ ହେବେ, ନୁହେଁ। ତୁମେ ପ୍ରଜାମାନଙ୍କର ମଙ୍ଗଳ କାର୍ଯ୍ୟ ସବୁ କର। ଯେହେତୁ ରାଜବଂଶରେ ତୁମେ ଜନ୍ମ ହେଇଛ, ପ୍ରଜାନୁରଞ୍ଜନ ହେଉଛି ତୁମର ମୁଖ୍ୟ ଧର୍ମ। ଜନକଲ୍ୟାଣ, ପ୍ରଜା କଲ୍ୟାଣ ହେଉଛି ତୁମର ଜୀବନର ବଡ଼ ଧର୍ମ। ସେଇ ଧର୍ମ କାର୍ଯ୍ୟରେ ନିଜକୁ ବିନିଯୋଗ କର, ଆତ୍ମତତ୍ତ୍ୱରେ ଧ୍ୟାନ ଦିଅ ଏବଂ ତା ଫଳରେ ତୁମେ ଉଚ୍ଚପଣ ଲାଭ କରିବ, ତା ଫଳରେ ତୁମେ ବଡ଼ପଣ ଲାଭ କରିବ ଆଉ ତୁମେ ଉଚ୍ଚତର ଗତିକୁ ଅର୍ଥାତ୍ ମୋକ୍ଷ ଗତିକୁ ପ୍ରାପ୍ତ କରିପାରିବ। କବି ଯେଭଳି ଭାବରେ ଏଇ ସମ୍ଭ୍ରାନ୍ତ ବଂଶୀୟ ରାଜା ରାଜୁଡ଼ା, ମାନେ ପ୍ରାଚୀନ ରାଜା ରାଜୁଡ଼ା ବଂଶର ତାଙ୍କର କୀର୍ତ୍ତିରାଜି ପ୍ରଥମରେ ଏଇ କବିତାରେ ବର୍ଣ୍ଣନା କରିଛନ୍ତି। ତାଙ୍କର ପରବର୍ତ୍ତୀ ବଂଶଧର ମାନେ ସେଇ କୀର୍ତ୍ତିରାଜିକୁ ଆଶ୍ରୟ କରି ନିଜ ଜୀବନକୁ ଗତିଶୀଳ କରାଇବାର ପ୍ରୟାସ କରିଛନ୍ତି ଏବଂ ସେଇ ନିଜର ପୂର୍ବପୁରୁଷମାନଙ୍କର ଜନକଲ୍ୟାଣକର କାର୍ଯ୍ୟକୁ ଭୁଲି ଯାଇ ତୋଷାମଦକାରୀ ସାଜିଛନ୍ତି, ଅନେକ ପାପ ଅର୍ଜନ କରୁଛନ୍ତି, ପ୍ରଜାର କଷ୍ଟାର୍ଜିତ ଧନକୁ ଆତ୍ମସାତ କରୁଛନ୍ତି, ଏଇଭଳି ପାପ କରି ଅଭିଶପ୍ତ ହେଉଛନ୍ତି। ସେଇ ସବୁରୁ ସେମାନେ କିଭଳି ମୁକ୍ତି ପାଇବେ ଆଉ କିଏ ତାଙ୍କୁ ମୁକ୍ତି ଦେଇପାରିବ? ଧର୍ମ ହିଁ ମୁକ୍ତି ଦେଇପାରିବ। ତାର ମାର୍ଗକୁ ପ୍ରଶସ୍ତ କରିଦେଇଛନ୍ତି ଏଇ ସମଗ୍ର କବିତାଟିରେ କବି ଏତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ତାହା ପ୍ରକୃତରେ ଏତେ ହୃଦୟସ୍ପର୍ଶୀ, ତୁମେମାନେ ସମଗ୍ର କବିତାଟି ଅଧ୍ୟୟନ କଲା ପରେ ଜାଣିପାରିବ। ଆଶା କବିତାଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଅଧିକରୁ ଅଧିକ ସେୟାର କରିବ, ତୁମର ସାଙ୍ଗସାଥି ସମସ୍ତେ ଉପକୃତ ହେଇପାରିବେ, ଜାଣିପାରିବେ। ଆଉ ଭଲ ଲାଗିଲେ ଲାଇକ୍ କରିବ, କମେଣ୍ଟ ବି କରିବ। ଯଦି କେଉଁ ଜାଗାରେ ବୁଝିପାରୁନା, ମୁଁ ସେଇ ରିପ୍ଲାଏରେ ହିଁ ତାର ଆନ୍ସର ଦେବା ପାଇଁ, ଯାହା ତୁମର ପ୍ରଶ୍ନ ଯଦି ଥିବ ତାହେଲେ ମୁଁ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି, ନହେଲେ ପରବର୍ତ୍ତୀ ଭିଡ଼ିଓରେ ତାର ଆନ୍ସର ନିଶ୍ଚିତ ଭାବରେ ଦେଇଦେବି। ଆଉ ଚ୍ୟାନେଲରେ ଯଦି ତୁମେମାନେ ନୂଆ ଥିବ, ସବସ୍କ୍ରାଇବଟେ କରିବା ପାଇଁ ମୋଟେ ଭୁଲିବ ନାହିଁ, କାରଣ ସବସ୍କ୍ରାଇବ କଲା ପରେ ହିଁ ଯାଇ ହିଁ ତୁମ ନିକଟରେ ମୋର ଯେତେ ନୂଆ ନୂଆ ଭିଡ଼ିଓ ସବୁ ଆସୁଥିବ ନା, ସେଇ ସବୁ ତୁରନ୍ତ ପହଞ୍ଚିଯିବ, ତାର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିଯିବ। ତେବେ ଆଜି ଏତିକିରେ ମୁଁ ରହୁଛି। ବଡ଼ପଣ କବିତାଟି ତୁମର ସରିଲା, ଟିକିଏ ଅବଶ୍ୟ ସମୟ ଲାଗିଲା କିନ୍ତୁ ସାରିଲି। ଆଉ ଗୋଟିଏ କ୍ଲାସ୍ରେ ବି ଯେଉଁ ବଡ଼ପଣ କବିତାଟି ସାରିଛି ସେଇଟା ବି ତୁମେ ଦେଖିବାକୁ ଚାହୁଁଛ ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ଦେଇଦେବି, ତୁମେମାନେ ଯାଇ ଦେଖିପାରିବ। ପରବର୍ତ୍ତୀ ସମୟରେ ତୁମେ ଯଦି ଏଇ କବିତା ଆଲୋଚନା ପରେ ପରେ ଯଦି ତୁମେମାନେ ଚାହୁଁଛ, ଏହାର କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା। ନହେଲେ ସବୁ ପଢ଼ି ସାରିଲା ପରେ ବି ତୁମେ ଯଦି କହିବ, ତାହେଲେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତୁମର ଇଚ୍ଛା, ତୁମ ଉପରେ ମୁଁ ଛାଡ଼ିଦେଲି। କମେଣ୍ଟ ବକ୍ସରେ ଲେଖି ନିଶ୍ଚିତ ଭାବରେ ଜଣେଇବ। ରହୁଛି,